ଦୁଇ ଦିନର କସରତ ପରେ ବନ କର୍ମଚାରୀଙ୍କ ସଫଳତା। ଧରାପଡ଼ିଲା ପାଗଳ ମାଙ୍କଡ଼। ବାଲିପାଟଣା ଅଞ୍ଚଳରେ କିଛିଦିନ ହେଲା ଆତଙ୍କ ଖେଳାଇଥିବା ପାଗଳ ମାଙ୍କଡ଼କୁ କାବୁ କରିଛି ବନ ବିଭାଗ। ମାଙ୍କଡ଼ଟି ଅନେକ ଲୋକଙ୍କୁ କାମୁଡ଼ି ଗୁରୁତର କରିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଥିଲା। ଗତକାଲି ନନ୍ଦନକାନନ ଟିମ୍ ଦୀର୍ଘ ସମୟ ଚେଷ୍ଟା କରିବା ପରେ ବି ଧରିବାରେ ବିଫଳ ହୋଇଥିଲେ। ଆଜି ସକାଳୁ ଟ୍ରାଙ୍କୁଲାଇଜ୍ କରି ତାକୁ କାବୁ କରାଯାଇଛି। ମାଙ୍କଡ଼କୁ ସୁରକ୍ଷିତ ଭାବରେ ବନ କର୍ମଚାରୀ ଉଦ୍ଧାର କରିନେଇଛନ୍ତି।
ହଁ ରେ, ତା ଦାନ୍ତ ହେଇଛି। ଏ ଶୁଣୁ।
ଆପଣ ଦେଖୁଛନ୍ତି ଯେ ଆଜି ସକାଳୁ ଶେଷରେ ମାଙ୍କଡ଼ଟିକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ବନ କର୍ମଚାରୀ ତାକୁ ଧରି ନେଇଛନ୍ତି। ଏ ମାଙ୍କଡ଼ଟି ବାଲିପାଟଣା ଅଞ୍ଚଳରେ କିଛିଦିନ ଧରି ଆତଙ୍କ ଖେଳାଇଥିଲା।
ହଁ ରେ, ତା ଦାନ୍ତ ହେଇଛି। ଏ ଶୁଣୁ।
ଦୁଇ ଦିନର କସରତ ପରେ ବନ କର୍ମଚାରୀଙ୍କ ସଫଳତା। ଧରାପଡ଼ିଲା ପାଗଳ ମାଙ୍କଡ଼। ବାଲିପାଟଣା ଅଞ୍ଚଳରେ କିଛିଦିନ ହେଲା ଆତଙ୍କ ଖେଳାଇଥିବା ପାଗଳ ମାଙ୍କଡ଼କୁ କାବୁ କରିଛି ବନ ବିଭାଗ। ମାଙ୍କଡ଼ଟି ଅନେକ ଲୋକଙ୍କୁ କାମୁଡ଼ି ଗୁରୁତର କରିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଥିଲା। ଗତକାଲି ନନ୍ଦନକାନନ ଟିମ୍ ଦୀର୍ଘ ସମୟ ଚେଷ୍ଟା କରିବା ପରେ ବି ଧରିବାରେ ବିଫଳ ହୋଇଥିଲେ। ଆଜି ସକାଳୁ ଟ୍ରାଙ୍କୁଲାଇଜ୍ କରି ତାକୁ କାବୁ କରାଯାଇଛି। ମାଙ୍କଡ଼କୁ ସୁରକ୍ଷିତ ଭାବରେ ବନ କର୍ମଚାରୀ ଉଦ୍ଧାର କରିନେଇଛନ୍ତି।
ହଁ ରେ, ତା ଦାନ୍ତ ହେଇଛି। ଏ ଶୁଣୁ।
ଆପଣ ଦେଖୁଛନ୍ତି ଯେ ଆଜି ସକାଳୁ ଶେଷରେ ମାଙ୍କଡ଼ଟିକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ବନ କର୍ମଚାରୀ ତାକୁ ଧରି ନେଇଛନ୍ତି। ଏ ମାଙ୍କଡ଼ଟି ବାଲିପାଟଣା ଅଞ୍ଚଳରେ କିଛିଦିନ ଧରି ଆତଙ୍କ ଖେଳାଇଥିଲା।
ହଁ ରେ, ତା ଦାନ୍ତ ହେଇଛି। ଏ ଶୁଣୁ।